Hello everyone, welcome to back my YouTube channel City Education. ତ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନୂଆ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ରହୁଛି ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବା କେଭିଏସ୍ ସ୍କୁଲରେ, ଯେଉଁଥିରେ କି PGT, TGT, primary teacher, Balvatika ସହିତ ବିଭିନ୍ନ ପ୍ରକାରର ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହୁଛି। ତ ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। ପିଓରଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତେବେ ସବୁ ଜିଲ୍ଲାର ପୁଅ ଝିଅମାନେ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, କେଉଁ ସବଜେକ୍ଟର ଭ୍ୟାକେନ୍ସି ରହୁଛି, ଲୋକେସନ୍ କ'ଣ ରହିବ, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯେତେବେଳେ କି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯାହାକି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା, ଯାହାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହୁଛି। ତ ସେଇ କେଭିଏସ୍ ସ୍କୁଲରେ ବହୁତ ଗୁଡ଼ାଏ ଅଲ୍ ସବଜେକ୍ଟର ଭ୍ୟାକେନ୍ସି ରହୁଛି। ତ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେମିତି ଇଣ୍ଟରଭ୍ୟୁ ସହିତ ଛୋଟିଆ ଡେମୋ କ୍ଲାସ୍ ନେବେ। ତ ଦେଖନ୍ତୁ, ଇଣ୍ଟରଭ୍ୟୁରେ ଆପଣଙ୍କର କ'ଣ ସବୁ ନେବାକୁ ପଡ଼ିବ, କେବେ ଇଣ୍ଟରଭ୍ୟୁ ରହୁଛି, ସେଇଟା ଜାଣିନେବା। ତ registration of candidate will be done from 8 AM to 9 AM. ତ ଯେଉଁଦିନ ଇଣ୍ଟରଭ୍ୟୁ ହେବ, ତ ଇଣ୍ଟରଭ୍ୟୁ ଦିନ ଆପଣଙ୍କର 8 AM ପୂର୍ବରୁ ପହଞ୍ଚିବା ଦରକାର, କାହିଁକି ନା ସକାଳ 8ଟାରୁ 9ଟା ମଧ୍ୟରେ ରେଜିଷ୍ଟ୍ରେସନ୍ ରହିବ। ଠିକ୍ ଅଛି, କ୍ୟାଣ୍ଡିଡେଟ୍ଙ୍କର ମାନେ ରେଜିଷ୍ଟ୍ରେସନ୍ ରହିବ 8 to 9 AM. ସକାଳ 8ଟାରୁ 9ଟା ମଧ୍ୟରେ ରେଜିଷ୍ଟ୍ରେସନ୍ କରାଯିବ। 9ଟା ପରେ ଆଉ ରେଜିଷ୍ଟ୍ରେସନ୍ ହୋଇପାରିବ ନାହିଁ। 9ଟା ପରେ ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କୁ କ'ଣ ସବୁ ନେବାକୁ ପଡ଼ିବ। ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ନେବାକୁ ପଡ଼ିବ, ଭ୍ୟାଲିଡ୍ ID card ନେବାକୁ ପଡ଼ିବ, ଅରିଜିନାଲ୍ ମାର୍କସିଟ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ and a set of self attested photocopies of document. Self attested ଆପଣଙ୍କର ଯାହା ସବୁ ସାର୍ଟିଫିକେଟ୍, ମାର୍କସିଟ୍, ଏକ୍ସପିରିଏନ୍ସ ରହୁଛି, ସିଟେଟ୍ କ୍ୱାଲିଫାଏ କରିଛନ୍ତି, ସବୁକିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ନେବେ ଗୋଟିଏ ସେଟ୍ ଆଣ୍ଡ ବାୟୋଡାଟା ଫର୍ମ। ବାୟୋଡାଟା ଫର୍ମଟା ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଡିଟେଲ୍ସ ଆପଣଙ୍କୁ PDF with biodata ଫର୍ମଟା ମିଳିବ ଯିବ ସେଇଠାରେ। ତ ଆପଣମାନେ କ୍ଲିୟର ହୋଇଗଲେ ଇଣ୍ଟରଭ୍ୟୁ ସମୟରେ କ'ଣ ସବୁ ନେବାକୁ ପଡ଼ିବ। ତ ଇଣ୍ଟରଭ୍ୟୁ କେଉଁ ସବଜେକ୍ଟର ଇଣ୍ଟରଭ୍ୟୁ କେବେ ହେଉଛି, ସେଇଟା ଦେଖନ୍ତୁ। ତ ଦେଖନ୍ତୁ, ଡେଟ୍ ରହୁଛି 23/2/2026, ମାନେ 23 ଫେବୃଆରୀ ମଣ୍ଡେରେ PGT, TGT, PRT, ବାକି ନନ୍ ଟିଚିଂ ଯାହା ସବୁ ରହିଲା, ସବୁ ସବଜେକ୍ଟରୁ ଆପଣଙ୍କର ଦେଖିପାରୁଥିବେ ସବଜେକ୍ଟ। ତ ଇଣ୍ଟରଭ୍ୟୁ ରହିବ 23 ଫେବୃଆରୀରେ 9 AM onwards. ତ ଆପଣଙ୍କୁ 8ଟା ପୂର୍ବରୁ ପହଞ୍ଚିବା ଦରକାର, ଯେହେତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ସମୟ ରହୁଛି 8 AM to 9 AM. ତ ଦେଖନ୍ତୁ, ପିଜିଟିରେ ପୋଷ୍ଟ ହେଉଛି physics, chemistry, biology, mathematics, Hindi, English, compulsory science, economics, commerce. TGT ହେଉଛି Hindi, English, social study, Sanskrit, science, mathematics. PRT ରହୁଛି। ତାପରେ ଅଦର ଯେଉଁ ଆପଣଙ୍କର ନନ୍ ଟିଚିଂ ରହୁଛି, ନନ୍ ଟିଚିଂରେ ମାନେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହୁଛି, ଗେମ୍ କିମ୍ବା ସ୍ପୋର୍ଟସ୍ କୋଚ୍ ରହୁଛି, vocational instructor, doctor, nurse, dance coach, yoga instructor, ATL instructor, counsellor, regional language teacher, Odia Balvatika teacher, special educator, self defence ମାନେ ଟ୍ରେନର, ମ୍ୟୁଜିକ୍ ଟିଚର। ବହୁତ ଗୁଡ଼ାଏ ଆପଣଙ୍କର ନନ୍ ଟିଚିଂରେ ପୋଷ୍ଟ ରହୁଛି। ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯେହେତୁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହୁଛି। ତ କେଉଁଠାରେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁର ଲୋକେସନ୍ ମଧ୍ୟ ଦିଆଯାଇଛି, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା, କଳାହାଣ୍ଡି। କଳାହାଣ୍ଡିର ଯେଉଁ ଭବାନୀପାଟଣାରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ରହୁଛି, ସେଇଠାରେ ଇଣ୍ଟରଭ୍ୟୁଟା ହେବ। ତ ଜାଣିଲେ କେଉଁ ସବଜେକ୍ଟ ରହୁଛି, କେଉଁ ସବଜେକ୍ଟର ଭ୍ୟାକେନ୍ସି ରହୁଛି, ଇଣ୍ଟରଭ୍ୟୁ ଟାଇମ୍, ଇଣ୍ଟରଭ୍ୟୁ କେଉଁଠାରେ ହେବ, ଆପଣଙ୍କୁ ଇଣ୍ଟରଭ୍ୟୁରେ କ'ଣ ସବୁ ନେବାକୁ ପଡ଼ିବ, ଡିଟେଲ୍ସ ଏବେ ଆପଣମାନେ କ୍ଲିୟର ହୋଇଯାଇଥିବେ। ତାପରେ ଦେଖନ୍ତୁ, ଅଦର ଯେଉଁ କ୍ୱାଲିଫିକେସନ୍ ରହୁଛି ଆଣ୍ଡ ଏଜ୍ ରହୁଛି, ଆପଣଙ୍କର ମ୍ୟାକ୍ସିମମ୍ 65 ଇୟର୍ସ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଅଦର କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ ଅର୍ ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ କୋର୍ସ କରିଛନ୍ତି ୱିଥ୍ ଆପଣଙ୍କର ବିଏଡ଼୍ ଦରକାର। ଯେଉଁ ସବଜେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ଥିବା ଦରକାର, କିମ୍ବା ଆପଣଙ୍କର 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି and at least 50% mark ରହୁଛି from NCTE recognized institution or university, including B.Ed components. ତ ଜାଣିଲେ ଅଦର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି ପିଜିଟି ପାଇଁ। ତ ଦେଖନ୍ତୁ, ପିଜିଟିରେ ତ ଆପଣମାନେ ଜାଣିଲେ କ'ଣ ସବୁ ପୋଷ୍ଟ ରହୁଛି। ପିଜିଟିରେ English, Hindi, physics, chemistry, mathematics, economics, commerce, biology ରହୁଛି। ତା ସହିତ ଆପଣଙ୍କର ଟିଚିଂ ଲାଙ୍ଗୁଏଜଟା ହିନ୍ଦୀ କିମ୍ବା ଇଂଲିଶ ମିଡ଼ିୟମ୍ ରହିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ପିଜିଟିରେ ଆପଣଙ୍କର ଯେଉଁ post graduate teachers computer science ରହିଲା, ତ କ୍ୱାଲିଫିକେସନ୍ MSc କିମ୍ବା MCA ଥିବା ଦରକାର ଅର୍ ME ଅର୍ MTech ଥିବା ଦରକାର ଅର୍ ଆପଣଙ୍କର 3 ଇୟର୍ସର integrated B.Ed or M.Ed course କରିଥିବା ଦରକାର ୱିଥ୍ ଆପଣଙ୍କର 50% ମାର୍କ ଥିବା ଦରକାର, କିମ୍ବା ଆପଣଙ୍କର 4 ଇୟର୍ସର integrated degree with at least 50% mark ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ PGT English, Hindi, Sanskrit ରହିଲା ପିଜିଟିରେ, ତ ସେଇଟା ଆପଣଙ୍କର 3 ଇୟର୍ସରେ, ଠିକ୍ ଅଛି। 3 ଇୟର୍ସରେ ଆପଣଙ୍କର ଗ୍ରାଜୁଏସନ୍ ଯେଉଁ 3 ଇୟର୍ସରେ ଇଲେକ୍ଟିଭ୍ କିମ୍ବା ମେନ୍ ସବଜେକ୍ଟ ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ ହିନ୍ଦୀ, ଇଂଲିଶ କିମ୍ବା ଆପଣଙ୍କର ସାଂସ୍କ୍ରିଟ ସବଜେକ୍ଟରେ। ତ ଏଠାରେ ଆଉ ଗୋଟେ ଜିନିଷ ରହିଲା, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ପିଜି ମାନେ ଟିଜିଟି ପାଇଁ ଆପଣଙ୍କର ଯେଉଁ Hindi, English subject and regional language ରହିଲା, ତ ଏଇ ଟିଜିଟି ପାଇଁ ଆପଣଙ୍କର ସିଟେଟ୍ ପେପର୍ ସେକେଣ୍ଡ ଦରକାର। ସିଟେଟ୍ ପେପର୍ ସେକେଣ୍ଡ ଆପଣମାନେ ଯଦି ପାସ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଟିଜିଟି ପାଇଁ ତ ବହୁତ ଗୁଡ଼ାଏ ପୋଷ୍ଟ ହେଉଛି, ମ୍ୟାଥମେଟିକ୍ସ, ସାଇନ୍ସ ରହିଲା, ସୋସିଆଲ ଷ୍ଟଡ଼ି ରହିଲା। ତ ଏଇ ସବଜେକ୍ଟ ପାଇଁ ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଡିଟେଲ୍ସରେ ଦିଆଯାଇଛି, ଦେଖିପାରୁଥିବେ। ତାପରେ ଆପଣଙ୍କର ଯେଉଁ ରହିଲା ପ୍ରାଇମେରୀ ଟିଚର୍ସ, ପ୍ରାଇମେରୀ ଟିଚର୍ସରେ ଆପଣଙ୍କର ଯଦି senior secondary or higher secondary ଆପଣଙ୍କର ଯେଉଁ ରହିଲା intermediate +2 with at least 50% mark ରହିଛି ଆଣ୍ଡ 2 ଇୟର୍ ଆପଣମାନେ diploma in elementary education course କରିଛନ୍ତି, ତ ଆପଣମାନେ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବଲ୍ ରହିବେ। କିମ୍ବା ଆପଣଙ୍କର ଦେଖନ୍ତୁ, ସିନିୟର ସେକେଣ୍ଡାରୀ କିମ୍ବା ହାୟର ସେକେଣ୍ଡାରୀ, ଯେଉଁଟାକି ଆପଣଙ୍କର +2 with 50% mark and 4 years ଯଦି ଆପଣମାନେ Bachelor of Elementary Education or BEIED ଯଦି କୋର୍ସ କରିଛନ୍ତି, ତ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବଲ୍ ରହିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ହିନ୍ଦୀ ଇଂଲିଶ ମିଡ଼ିୟମ୍ ରହିବ। ତାପରେ ଦେଖନ୍ତୁ, ଅଦର୍ସ ଯେଉଁ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ରହିଲା, ସେଇଟା ମଧ୍ୟ ଆପଣ ଦେଖିପାରୁଥିବେ। ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ରହିଲା, ଡକ୍ଟର ରହିଲା, ଯେଉଁମାନେ MBBS and registered with MCI କରିଛନ୍ତି, ଆପ୍ଲାଏ କରିପାରିବେ। ତାପରେ ଆମର ନର୍ସ ରହିଲା, ନର୍ସିଂ ଡିପ୍ଲୋମା କୋର୍ସ କରିଛନ୍ତି। ତାପରେ ଆମର ଗେମ୍ସ ମାନେ ସ୍ପୋର୍ଟସ୍ କୋଚ୍ ହେଲା, ୟୋଗା ଇନଷ୍ଟ୍ରକ୍ଟର ହେଲା, ତାପରେ ମ୍ୟୁଜିକ୍ ଟିଚର୍ ହେଲା, vocational trainer, counsellor, computer instructor, self defence trainer, Balvatika teacher। Balvatika teacher ପାଇଁ ଦେଖନ୍ତୁ, ଆପଣଙ୍କର ସିନିୟର ସେକେଣ୍ଡାରୀ କ୍ଲାସ୍ ଆପଣଙ୍କର class 12 from regional board of with at least 50% mark and diploma in nursery teacher। ଦେଖନ୍ତୁ, ଆପଣମାନେ ଯେଉଁମାନେ ବାଲବାଟିକା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡିଇସି କୋର୍ସ ଦରକାର। ଓକେ, ଡିଇସି କୋର୍ସ କରିଛନ୍ତି ବା ଡିଇସିଡି କୋର୍ସ କରିଛନ୍ତି, ଆପ୍ଲାଏ କରିପାରିବେ ବାଲବାଟିକା ପାଇଁ। ତାପରେ ଡାନ୍ସ କୋର୍ସ ରହିଲା, ସ୍ପେଶିଆଲ ଏଡୁକେଟର ରହିଲା ଆଣ୍ଡ ATL instructor ରହିଲା। ବହୁତ ଗୁଡ଼ିଏ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ସାଲାରୀ ଯେଉଁ ରହୁଛି, ସାଲାରୀ କଥା ଯଦି କହିବା, ଆପଣଙ୍କର ପିଜିଟି ଅଲ୍ ସବଜେକ୍ଟ ପାଇଁ 32,500 ଟଙ୍କା ରହିବ ସାଲାରୀ। ଟିଜିଟି ଅଲ୍ ସବଜେକ୍ଟ ପାଇଁ ଆପଣଙ୍କର 31,125 ଟଙ୍କା ରହିବ ସାଲାରୀ। ତାପରେ ଆପଣଙ୍କର ପିଟି ମାନେ ପିଆର୍ଟି କିମ୍ବା ଆପଣଙ୍କର ସ୍ପେଶାଲ ଏଡୁକେଟର ପାଇଁ ରହିବ 26,250 ଟଙ୍କା ସାଲାରୀ। ତାପରେ ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହିବ 26,250 ଟଙ୍କା ସାଲାରୀ। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ 31,250 ଟଙ୍କା। Vocational instructor for craft, dance, music, art, sports teacher ପାଇଁ ଆପଣଙ୍କର 26,250 ଟଙ୍କା। ତ ଡକ୍ଟର୍ସ ପାଇଁ ଆପଣଙ୍କର ଦେଇଛି ଦେଖନ୍ତୁ, ମାନେ 1000 per day for 2 working hours a day, okay। ତ ଆପଣମାନେ ଜାଣିଲେ, ଡକ୍ଟର ପାଇଁ ପର୍ ଡେ ଆପଣଙ୍କୁ ମାନେ 1000 ମିଳିବ। ନର୍ସ ପାଇଁ ପର୍ ଡେ 750 ଟଙ୍କା ମିଳିବ। ତାପରେ ଆପଣଙ୍କର କ୍ୟାରିୟର କାଉନସିଲର ପାଇଁ ମଧ୍ୟ ଦିଆଯାଇଛି। କାଉନସିଲର ପାଇଁ ଆପଣଙ୍କର 25,000 ରହିବ। ତ ଆପଣମାନେ ସାଲାରୀ ଜାଣିଲେ, ମାନେ ଡିଜିଗ୍ନେସନ୍ ପାଇଁ କେତେ ସାଲାରୀ ରହିବ ଡିଟେଲ୍ସରେ ଦିଆଯାଇଛି। ଆଉ ଗୋଟେ କଥା, ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି। ଆପଣଙ୍କୁ ଯଦି ଦରକାର, ଆଉ ଥରେ କହୁଛି, ଆପଣମାନେ ଟୋଟାଲ୍ ପିଡିଏଫ୍ଟା, ଆପ୍ଲିକେସନ୍ ଫର୍ମ ୱିଥ୍ ଆପଣଙ୍କର ପିଡିଏଫ୍, ସେଇଟା ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆପଣମାନେ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ଆଉ ଅଧିକା କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।